ଖାଇବାକୁ ଯିବୁ ଚା, କେତେ ଆମ୍ବ ଖାଇବୁ?
କୁଆଡ଼େ ଯାଉଛୁ?
ଆଜ୍ଞା, ନରସିଂହପୁରିଆ ଷ୍ଟାଇଲରେ ଟିକେ କହୁଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର କୁନି ବ୍ଲଗ୍ଟି। କ'ଣ କହିବି ଆଜ୍ଞା, ଆଜି ଏମିତି ଗୋଟେ ପବନ ବରଷାଟେ ହେଲା ଯେ ଗାଁ ସାରା ଲୋକ ଦୌଡ଼ିଲେ ଆମ୍ବ ତୋଳିବାକୁ। ଲାଷ୍ଟକୁ ଆମେ କାହିଁକି ଆଉ ବାକି ରହିଲୁ? ଆମେ ଆମ ଫ୍ୟାମିଲି ଧାଇଁଗଲି ନ୍ୟୁଲି କିଣା ହେଇଥିବା ଗୋଟେ ଜାଗାକୁ, ଯୋଉଠି ବହୁତ ସାରା କାଜୁ, ବହୁତ ସାରା ଆମ୍ବ। ଆଈ ଘରେ ବସିକି ମୁଁ ଆରାମସେ ଫୋନଟା ଦେଖୁଥିଲି। ଏମାନେ ସବୁ ଦୌଡ଼ିଲେ। ମୁଁ କହିଲି, କୁଆଡ଼େ ଯାଉଛନ୍ତି ସବୁ? ଆଈ କହିଲା, ଆମ୍ବ ପାଇଁ ଯିବା, ଆସେ ଆମ୍ବ ପାଇଁ। ତ ମୁଁ ବି ବିକଳିଆଙ୍କ ଭଳିଆ ଗୋଟେ ବସ୍ତାଟେ ଧରିକି ଦୌଡ଼ିଲି ସେମାନଙ୍କ ପଛରେ। ଯେହେତୁ ପିଲାବେଳୁ ଏଇଠି ରହିକି ମୁଁ ପଢ଼ୁଥିଲି, ଏସବୁ ଜାଗା ମୋ ପାଇଁ ନୂଆ ନଥିଲା। ଏତେ ସୁନ୍ଦର ନେଚର, ଏତେ ସୁନ୍ଦର ପାହାଡ଼, ଏଇଠି ଆସିକି ମୁଁ କେତେ ମଜା, କେତେ ମସ୍ତି। ଆଉ ହଁ, ସ୍ପେଶାଲି ମୋ ଆଈ ଘର ବିଲରେ ତ ଭୋଜି କରିବା ଯେଉଁ ମଜା ଲାଗେ, ହାଏ। ତ ଏତେ ବାଟ ଚାଲିବା ପରେ ଫାଇନାଲି ଆମେ ସେ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ। ଆଣ୍ଡ ବୋଉ ଆମକୁ ଦେଖାଉଥିଲା କି ଏଇଠୁ ସେଇଠୁ ଏମିତି ଏମିତି ସେମିତି। ଆଉ ଛୋଟ ଛୋଟ ଗଛରେ କି ଆମ୍ବ ହେଇଥିଲା, ମୁଁ ତ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି। ଆଣ୍ଡ ବୋଉକୁ ପଚାରିକି ଫାଇନାଲି ଗୋଟେ ଆମ୍ବଟେ ତୋଳି ହିଁ ଦେଲି। ଖାଇ ତ କୁଲୁ କୁଲୁ। ଆଉ ଆମ୍ବଟା ତୋଳି ସାରିଲା ପରେ ଯେଉଁ ଫିଲିଂ, କାହିଁକିନା ସେଇଟା ମୋ ଫେଭରେଟ୍ ଆମ୍ବ ଥାଏ କି ସେଇଟା କଞ୍ଚାରେ ବି ଭଲ ଲାଗେ ଖାଇବାକୁ, ଆଉ ପାଚିଲେ ଓଫ୍ କି ମିଠା। କୁନି କଲିମି ଆମ୍ବ ଦେଖିକି ଜାଣିପାରୁଥିବେ କେତେ ସାରା କାଜୁ ଗଛ ଆଉ ଗ୍ରିନେରୀ ଗ୍ରିନେରୀ, ୱାଓ, କ'ଣ ଲାଗୁଥିଲା। ବଟ୍ ଏଇ ବର୍ଷ ଏତେ କାଜୁ ଆସିନି, ବଟ୍ ଗୋଟେ ଦୁଇଟା ଯେଉଁ ହେଇଥିଲା, ବୋଉ ଆମର ନେଇକି ସେ ତାର ଫୁଲ୍ ଏନ୍ଜୟ କରିକି ଖାଇଚାଲିଲା। ସିରିୟସଲି ୟାର, ଏ ବର୍ଷ ଏତେ ଆମ୍ବ ଆସିଛି, ପୁରା ପୋକ ଭଳି ଆମ୍ବ ଆସିଛି। ଫାଇନାଲି ଗୋଟେ ପାଚିଲା ଆମ୍ବଟେ ମିଳିଲା। ଆଣ୍ଡ ଦେଖିପାରୁଥିବେ କେତେ ସାରା ଖଜୁରୀ, ବଟ୍ କଞ୍ଚା କଞ୍ଚା ହେଇଛି। ୟାକୁ ଟିକେ ହଳଦିଆ ହଳଦିଆ ଆସିଲେ ତାକୁ ନେଇକି ଲୁଣରେ ବାନ୍ଧିଲେ ପାଚିବ, ଏତେ ମିଠା ଲାଗେ। ଆପଣମାନେ ଦେଖିକି ଜାଣିପାରୁଥିବେ କି ମୁଁ ଗୋଟେ ବସ୍ତାଟେ ଧରିକି ଦୌଡ଼ୁଛି, ବଟ୍ କିଛି ବି ଆମ୍ବ ପାଉନି। କାହିଁକି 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 ନା ଆମ୍ବ ଅଲରେଡ଼ି କିଏ ତ ମାନେ ଗୋଟେଇକି ନେଇ ସାରିଲାଣି, ଆମେ ଖାଲି ଶୁଖିଲାଟାରେ ବୁଲୁଛୁ। ଆଉ ଆମ ମାନେ ସେଇ ଜାଗାଟା ଦେଖି ସାରିକି ମୋ ଆଈ ଘର ବିଲ ଦେଖିବାକୁ ଆସିଲେ। ଆଉ ଦେଖିପାରୁଥିବେ କି ଆମ୍ବ, ଭାଇ ମୁଣ୍ଡ ଖରାପ ଆମ୍ବ ଭାଇ, ଛେଲା ଛେଲା ହେଇଛି ପୁରା। ତାପରେ ସବୁ କିଛି ଆମେ ଦେଖି ସାରିଲା ପରେ ଆମେ ଗୋଟେ ଦୁଇଟା ଆମ୍ବ ଧରିକି ଆମେ ବାପସ ରିଟର୍ନ ଘରକୁ ଆସିଲୁ ଭାରି। ତ ରିଟର୍ନ କଲାବେଳେ ଆମକୁ ଦେଖାଗଲା କି ସାଇବାବାଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ସାଇବାବାଙ୍କ ପୂଜା ଯେତେବେଳେ ହେଉଥିଲା, ନ୍ୟୁ ନ୍ୟୁ ସେଇଟା କରାହେଇଛି। ତ ବିକଳିଆଙ୍କ ଭଳିଆ ଯେଉଁ ଆମ୍ବ ପାଇଁ ମୁଁ ଦୌଡ଼ି ଦୌଡ଼ି ଗୋଟେ ବସ୍ତାଟେ ନେଇକି ଯାଇଥିଲି, ସେଇ ଆମ୍ବ ଆଗୁଆ ଆସିକି ପହଞ୍ଚି ଯାଇଥିଲା। ଆଉ ମୋ ଆଈ ତାକୁ ବଢ଼ିଆ ସେ ଚାଞ୍ଚି ଦେଇଥିଲା ଖଟା କରିବା ପାଇଁ। ଦେଖୁଛ ସାଙ୍ଗମାନେ, କେତେ ଆମ୍ବ ବୋହିକି ନେଉଛନ୍ତି ରେ ଭାଇ। ତ ମୋ ଡିମାଣ୍ଡରେ ସ୍ପେଶାଲି ପାଚିଲା ଆମ୍ବ ଆଣିକି ଯମୁନା ମା ଦେଇ ଦେଇଥିଲେ। ଆଣ୍ଡ ତାପରେ ମୋ ସାନ ମାଇଁ ଆମ ପାଇଁ ଚାହା ବାଢ଼ି ଦେଇଥିଲେ। ଚାହା ପିଇ ସାରିକି ଏଇଠି ମୋ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ଲାଗିଥିଲେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି।